NCC, national କ୍ୟାଡେଟ୍ corps, ସମସ୍ତଙ୍କର ଇଚ୍ଛା ଥାଏ ଯେ ସ୍କୁଲରେ କିମ୍ବା କଲେଜରେ NCC ନେବା ପାଇଁ, କାରଣ ଏଇ NCC ଦ୍ୱାରା ଆମର ୟୁନିଟି, ଡିସିପ୍ଲିନ୍, ଏହା ସହିତ ବହୁତ ଜିନିଷ ବିକାଶ ଘଟିଥାଏ, ଯେମିତି ଫିଜିକାଲି, ମେଣ୍ଟାଲି, ଆଉ ବହୁତ ଚ୍ୟାଲେଞ୍ଜେସ୍ ମଧ୍ୟ ଆସିଥାଏ। କିନ୍ତୁ NCC ନେଲା ପରେ ସମସ୍ତଙ୍କର ଇଚ୍ଛା ଥାଏ ଯେ ମୁଁ କେମିତି RDC କ୍ୟାମ୍ପକୁ ଯିବି। ସୋ RDC camp ହେଉଛି ଯାହାକି ଜାନୁଆରୀ 26ରେ ଦିଲ୍ଲୀରେ ରାଜପଥରେ ହେଇଥାଏ। ସେଇ ଯେଉଁ କର୍ତ୍ତବ୍ୟ ପଥରେ ପ୍ୟାରେଡ଼ କରିବା ପାଇଁ ସବୁ NCC ପିଲାଙ୍କର ଟିକେ ଇଚ୍ଛା ଥାଏ। ଆଉ ସେଇଥିରେ ପ୍ୟାରେଡ଼ କରିବା ପାଇଁ ସାତଟି କ୍ୟାମ୍ପକୁ ପାସ୍ କରିବାକୁ ପଡ଼ିଥାଏ। ଆଉ ସେଇଭଳି ସାତଟି କ୍ୟାମ୍ପକୁ ଆମ ଢେଙ୍କାନାଳର ଶ୍ରୀମାନ ସାଇ ପ୍ରସନ୍ନ ବେହେରା ପାସ୍ କରିଛନ୍ତି ଆଉ ମୋ ସହ ସିଧାସଳଖ ଅଛନ୍ତି, ଯିଏକି RDC 2025 ଦିଲ୍ଲୀରେ ସାରିକି ଆସିଛନ୍ତି। କ'ଣ କହିବେ ନା, କେତେ ଆନନ୍ଦିତ ଲାଗୁଛି ଏଇ ଏତେ ବଡ଼ କ୍ୟାମ୍ପରେ ଭାଗ ନେଇକି ଆଜି ସକ୍ସେସଫୁଲି ଢେଙ୍କାନାଳ ପହଞ୍ଚିଛନ୍ତି?
ଜୟ ହିନ୍ଦ ଏଭ୍ରିୱାନ୍। ମୁଁ ଶ୍ରୀମାନ ସାଇ ପ୍ରସନ୍ନ ବେହେରା, ବ୍ରଜନାଥ ବର୍ଜନା ହାଇସ୍କୁଲରେ ପଢ଼ୁଛି। 12 ଓଡ଼ିଶା ବାଟାଲିୟନ୍ NCC ଢେଙ୍କାନାଳର କ୍ୟାଡେଟ୍ ଅଟେ। ଆଜି ମୁଁ RDC camp ସାରିକି ଆଜି RDC ନେଇଛି। ସୋ ମୋତେ ବହୁତ ଖୁସି ଲାଗୁଛି। ମୁଁ ମୋ ଏହି ଜର୍ଣ୍ଣିଟି ଫାର୍ଷ୍ଟ CATC କ୍ୟାମ୍ପରୁ ଷ୍ଟାର୍ଟ କରିଥିଲି। ଫାର୍ଷ୍ଟ CATC camp, ତାପରେ pre IUC camp, IUC, IGC, pre RDC phase 2, pre RDC phase 3, launching camp। ତାପରେ ଯାଇକି ମୁଁ RDC camp ସାରିକି, RDC camp ସାରି, ଡିକେଟିଂ କ୍ୟାମ୍ପ ସାରିକି ଆଜି ଏଠି ଆସି ରହିଛି। ସୋ ଆମେ ଏଥରକ ଫ୍ଲାଇଟ୍ରେ ଯାଇଥିଲୁ। ଏଥର ଯେତିକି 128 ଜଣ କ୍ୟାଡେଟ୍ ଯାଇଥିଲୁ, ସବୁ ଫ୍ଲାଇଟ୍ରେ ଯାଇଥିଲୁ। ସୋ ସେଥିପାଇଁ ମୁଁ ଆମ ଗ୍ରୁପ୍ କମାଣ୍ଡର ସତ୍ୟବ୍ରତ ସ୍ୱାଇଁ ସାର୍ ଏବଂ ଆମ ସରକାରକୁ ବହୁତ ଧନ୍ୟବାଦ ଜଣାଇବି, କାରଣ ଏଥରକ ଆମେ ଓଡ଼ିଶା ଦ୍ୱିତୀୟ ଷ୍ଟେଟ୍ ଥିଲା ଯିଏକି ଫ୍ଲାଇଟ୍ରେ ଯାଉଥିଲା RDCକୁ।
କେତେ କଷ୍ଟ କରିବାକୁ ପଡ଼ିଥିଲା NCC ନେଲା ବେଳେ ଆଉ ଆଜି ଏଇ ଯେଉଁ କ୍ୟାମ୍ପ ଆଟେଣ୍ଡ କଲା ପରେ କେତେ ସମୟ ଡ୍ରିଲ୍ କରିବାକୁ ପଡ଼େ, କେତେ ସମୟ କ'ଣ କ'ଣ ସବୁ କରୁଥିଲେ ଏଇ କ୍ୟାମ୍ପରେ?
କ୍ୟାମ୍ପରେ ତ ବହୁତ ଆମକୁ ସକାଳୁ ସକାଳୁ 3:30 ରାତିରୁ ହିଁ ଉଠାଇ ଦିଆଯାଏ। ତାପରେ ଆମେ ଆମ ଲାଇନ୍ରେ କାମ ସାରୁ, ତାପରେ ଡ୍ରିଲ୍ ପିଲା ଡ୍ରିଲ୍ କରନ୍ତି। ଆମର ଯେଉଁ ଫାର୍ଷ୍ଟ କଲଚରାଲରେ ମୁଁ ଯାଇଥିଲି, ସୋ କଲଚରାଲରେ ତାର କଲଚରାଲର କମ୍ପିଟିସନ୍ କରିବାର ଥିଲା। କମ୍ପିଟିସନ୍ ସରି ସାରିଲା ପରେ ଆମେ ଆସୁ, ଲାଇନ୍ର କାମ ସାରୁ କି ଅଲଗା ଯେଉଁ ଯେଉଁ ଥିଲା ସିଲେକ୍ସନ୍ ପିଲାମାନଙ୍କ, ତାଙ୍କର ହେଲ୍ପ କରୁ। ତାପରେ ଆସିସାରିଲା ପରେ ଆମେ JD ଯେହେତୁ, ସୋ ଆମକୁ ବି ରଗଡ଼ା ପରେ ଆମେ ବି ଡ୍ରିଲ୍ କରିଛୁ। ତାପରେ ଆମ ନର୍ମାଲ୍ କ୍ୟାମ୍ପରେ ମଧ୍ୟ ଆମକୁ ଡ୍ରିଲ୍ କରିବାକୁ ପଡ଼େ। ଯେହେତୁ ଆଉ ଯେଉଁମାନେ ବେଷ୍ଟ କ୍ୟାଡେଟ୍ JD ଯାଇଥିଲେ, ସେମାନେ ମଧ୍ୟ ବହୁତ କଷ୍ଟ କରିଛନ୍ତି। ସେମାନେ ମଧ୍ୟ ଡ୍ରିଲ୍ କରନ୍ତି, ଡ୍ରିଲ୍ ତାଙ୍କୁ କରିବାକୁ ପଡ଼େ, କାରଣ ତାଙ୍କର ବି DST ସବୁ ଥାଏ। ସୋ
ଏଇ କ୍ୟାମ୍ପରେ ଆପଣ ନିଶ୍ଚିନ୍ତ ଭାବରେ ବହୁତ ବଡ଼ ବଡ଼ VVIPଙ୍କ ସହିତ ମିଶିଛନ୍ତି। ସୋ କେଉଁ କେଉଁ VVIPଙ୍କ ସହିତ ମିଶିବାର ସୁଯୋଗ ମିଳିଛି ଆଉ ତାଙ୍କଠୁ କ'ଣ ଶିଖିବାକୁ ମିଳିଲା?
ଆମକୁ ଆମେ Chief Army Staff, Chief Naval Staff, Chief of Air Staff, Chief of Defence Staff, ଆମ ଦିଲ୍ଲୀ CM ma'am, ତାପରେ ରାଜ୍ୟ ରକ୍ଷା ମନ୍ତ୍ରୀ, ରକ୍ଷା ମନ୍ତ୍ରୀ, PM sir ଏବଂ ପ୍ରେସିଡେଣ୍ଟ ମ୍ୟାମ୍ଙ୍କ ସହିତ ଦେଖା କରିଛୁ। ଆମେ ସମସ୍ତଙ୍କ ଠାରୁ ତାଙ୍କର ଡିସିପ୍ଲିନ୍ ଆମେ ଶିଖିଛୁ। ଜାଗା ଚିଫ୍ ଆର୍ମି ଷ୍ଟାଫ୍ କି ଚିଫ୍ ନେଭାଲ୍ ଷ୍ଟାଫ୍ କି ଚିଫ୍ ଏୟାର ଷ୍ଟାଫ୍ କି ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍ ଆସନ୍ତି, ତାଙ୍କର ଯେଉଁ ଡିସିପ୍ଲିନ୍ରେ ସେ ଆସନ୍ତି, ତାଙ୍କ କଥା, ଚିଫ୍ ଆମର ରାଜ୍ୟ ରକ୍ଷା ମନ୍ତ୍ରୀଙ୍କର ସହିତ ଯେତିକି ଆମେ ମିଶିଛୁ, ତାଙ୍କ ସହିତ ଆମେ ଲଞ୍ଚ କରିଛୁ। ସୋ ସେ ତାଙ୍କର ମିଶିବାର ବିହେଭିଅର୍, ତାଙ୍କର ଯେତିକି କ'ଣ ଡିସିପ୍ଲିନ୍ ଅଛି, ଆମେ ସେଇଟା ଦେଖିଛୁ। ସୋ ତାଙ୍କ ଡିସିପ୍ଲିନ୍ ବହୁତ ସେମାନେ ୱେଲ୍ ମେଣ୍ଟେନ୍ କରିଛନ୍ତି।
ଚଳିତ ବର୍ଷ ଯେଉଁ 17ଟା ଡାଇରେକ୍ଟରେଟ୍ ରହିଛି, ଓଡ଼ିଶା ଡାଇରେକ୍ଟରେଟ୍ର କ'ଣ ପୋଜିସନ୍ ଆସିଲା ଆଉ କେତେ ଖୁସି ଲାଗେ ସେଇ ଟାଇମ୍ରେ ଯେତେବେଳେ ରେଜଲ୍ଟ ଡିକ୍ଲେୟାର ହେଲା?
ସୋ ଏଥରକ ଆମର RDCରେ 6 ନମ୍ବର ପୋଜିସନ୍ରେ ଆସିଛୁ। ଓଭରଅଲ୍ ଆମେ 13th ଆସିଛୁ, ବଟ୍ RDCରେ ଆମର ଯେତିକି କଷ୍ଟ ଥିଲା, ସୋ ଆମେ 6 ନମ୍ବରରେ ଆସିଛୁ। ସୋ ଯେତେବେଳେ ଜଣାପଡ଼ିଲା କି ଆମେ ଓଭରଅଲ୍ 13 ଆସିଛୁ, ଟିକେ ଖରାପ ଲାଗିଲା, କାରଣ ଆରଥରକ 9th ନମ୍ବରରେ ଆମେ ଆସିଥିଲୁ। ସୋ ଓଭରଅଲ୍ ଏଥରକ 13 ଆସିଥିଲା, ବଟ୍ ଯେବେ ଆମେ ଜାଣିଲୁ କି RDCରେ ଆମେ 6 ନମ୍ବରରେ ଆସିଛୁ, ସୋ ସେତେବେଳେ ଟିକେ ପ୍ରାଉଡ଼୍ ଫିଲ୍ ହେଲା କି ହଁ, ଆମେ RDCରେ କିଛି ତ ଗୋଟେ କରିଛୁ। ସେ 17ଟା ଡାଇରେକ୍ଟରେଟ୍ ଭିତରେ 6 ନମ୍ବର ଆସିବା, ସୋ ଆମେ ବହୁତ କଷ୍ଟ କରିଥିଲୁ। 6 ନମ୍ବରଟା ଆମ ପାଇଁ ବି ବହୁତ କଷ୍ଟ, ବହୁତ ଖୁସି ଲାଗୁଛି। 13 ବି ହଁ ଚଳିବ, କାରଣ ଆମେ ସେତିକି କଷ୍ଟ କରିଛୁ। ସୋ
ଆସିଲା ପରେ ଆପଣଙ୍କୁ ଓଡ଼ିଶା ସରକାରଙ୍କ ପକ୍ଷରୁ କ'ଣ କ'ଣ ସବୁ ସୁବିଧା ମିଳିଲା ଆଉ କ'ଣ କ'ଣ ସବୁ ସମ୍ମାନିତ ମିଳିଲା, କେଉଁ କେଉଁ ସହ ଦେଖାହେଲେ?
ଆମେ ଓଡ଼ିଶା ଆସିସାରିଲା ପରେ ଆମର ଗ୍ରୁପ୍ କମାଣ୍ଡର ସାର୍, ଆମ DDG sir, ଆମର ଯେତେ ସବୁ ବାକି CO sir ଅଛନ୍ତି, ତାଙ୍କ ସହିତ ଦେଖା ହେଇଥିଲା। ସେ ଆମକୁ ଆମ ମୋମେଣ୍ଟୋ ଦେଇଥିଲେ। DD sir ଆମକୁ ଆମ ମୋମେଣ୍ଟୋ ଦେଇଥିଲେ। ସୋ ଆମକୁ ତାପରେ କୁହାଗଲା କି ଆମ group commander sir colonel Satyabrata Swain sir ବହୁତ ଭଲ କଥାଟେ କୁହନ୍ତି, "Life is not fair and life is not supposed to be fair." So ତାଙ୍କର ଏଇ କଥାଟା ସତତ ମୋତେ ବହୁତ ପ୍ରେରିତ କରେ ଆଗକୁ ବଢ଼ିବା ପାଇଁ। ସୋ ତାଙ୍କ କହିବା କଥା ହେଉଛି କି ଆମେ ଯାହା ହେଇଯାଇଛି ହେଇଯାଇଛି, ଏବଂ ଯାହା ହେଇଯାଇଛି ତାକୁ ନେଇକି ଆଉ ରିଗ୍ରେଟ୍ ଫିଲ୍ କରିବା କଥା ନୁହଁ। ସୋ ତାଙ୍କର ଏ କଥା ମୋତେ ବହୁତ ପ୍ରେରିତ କରିଛି।
ଏବେ ଏଇ ସଫଳତା ପାଇବା ପରେ ଢେଙ୍କାନାଳ ଏକମାତ୍ର କ୍ୟାଡେଟ୍ ଯାଇକି ଆପଣ ଯାଇଥିଲେ। ଯେହେତୁ 12 ଓଡ଼ିଶା ବାଟାଲିୟନ ଅନୁଗୁଳ, ଢେଙ୍କାନାଳ, କଟକର କିଛି ଅଞ୍ଚଳକୁ ନେଇକି ହେଇଛି, ବଟ୍ ଢେଙ୍କାନାଳ ଜିଲ୍ଲାରେ ଆପଣ ଏକୁଟିଆ ଯାଇଥିଲେ, ଏଥିପାଇଁ କେତେ ଖୁସି ଲାଗେ?
ଏଥିପାଇଁ ବହୁତ ଖୁସି ଲାଗୁଛି, କାରଣ ଢେଙ୍କାନାଳର ମୁଁ ଏକଲା କ୍ୟାଡେଟ୍ ଥିଲି। ଆହୁରି ବହୁତ କ୍ୟାଡେଟ୍ ଥିଲେ ଯିଏକି କଷ୍ଟ କରିଥିଲେ, ବଟ୍ ଆଉ ଟିକେ ଯଦି ବେଟର୍ କରିଥାନ୍ତେ, ସୋ ହେଇଥାନ୍ତା। ସୋ ମୁଁ କହିବି ମୋ ଜୁନିୟର କ୍ୟାଡେଟ୍ମାନଙ୍କୁ କି ଯଦି ଏବେ ବି ଟ୍ରାଏ ଦେଇନାହାନ୍ତି, ସୋ ନେକ୍ସଟ ଇୟର୍ ଆପଣ ଟ୍ରାଏ ଦିଅନ୍ତୁ ଜାନୁଆରୀ ଏଥର RDC 2026 ପାଇଁ। ସୋ ଯଦି କିଛି ଆମ ସ୍କୁଲର କ୍ୟାଡେଟ୍ ମାନେ ଯଦି କିଛି ମୋତେ ପଚାରିବାକୁ ଚାହିଁବେ, ତ ମୋତେ ପଚାରି ପାରିବେ ସ୍କୁଲରେ ଆସିକି କି ମୋତେ ସମ୍ପର୍କ କରିକି। ସୋ ମୁଁ ତାଙ୍କୁ କିଛି ଯଦି ନିଜ ତରଫରୁ ଯଦି କିଛି ଟିପ୍ସ ଦେଇପାରିବି, ତ ଦେଇପାରିବି।
ଆଗାମୀ ଦିନରେ କ'ଣ ଲକ୍ଷ୍ୟ ରହିଛି ସଫଳତା ପାଇଲା ପରେ?
ମୋ ଲକ୍ଷ୍ୟ ରହିଛି କି ମୁଁ ପରବର୍ତ୍ତୀ ସମୟରେ NDA clear କରିକି ଏକ ସଫଳ ଆର୍ମି ଷ୍ଟାଫ୍ ହେବି।
ନିଶ୍ଚିତ ଭାବରେ, ଯେହେତୁ ଦେଶ ସେବାରେ ତାଙ୍କର ଇଚ୍ଛା ଏବେ ଜନ୍ମ ହୋଇଛି, ଯେହେତୁ ସେ ରିପବ୍ଲିକ୍ ଡେ କ୍ୟାମ୍ପ 2025 ସାରିଛନ୍ତି, ଆଉ ଏଇ କ୍ୟାମ୍ପ ଯିଏ ଯାଇଥାଏ ନିଶ୍ଚିନ୍ତ ଆର୍ମି, ନେଭି, ଏୟାରଫୋର୍ସର ସିଧାସଳଖ ଦର୍ଶନ ଯେଉଁଟା କହନ୍ତି ତାହା ହେଇଥାଏ। ଆଉ ବଡ଼ ବଡ଼ ଅଫିସରମାନଙ୍କ ସହ ମିଶିଲା ପରେ ନିଜ ଭିତରେ ଗୋଟେ ସେଲ୍ଫ ମୋଟିଭେସନ୍ ମଧ୍ୟ ତିଆରି ହେଇଥାଏ। ଆଉ ଏଠି ମଧ୍ୟ ମୁଁ କହି ରଖେ, ମୁଁ ମଧ୍ୟ 2013 ମସିହାରେ ଏଇ RDC camp attend କରିଥିଲି ଆଉ ଓଡ଼ିଶାକୁ 5 ନମ୍ବର ର୍ୟାଙ୍କକୁ ଆଣିଥିଲୁ। ଆମ ସହିତ ମଧ୍ୟ ଯୋଡ଼ି ହେଇଛନ୍ତି, ତାଙ୍କ ଜେଜେବାପା ଯୋଡ଼ି ହେଇଛନ୍ତି। ତାଙ୍କୁ ସିଧାସଳଖ ସ୍ୱାଗତ କରେ। ନାଁଟା, ପରିଚୟଟା?
ମୁଁ ହେଉଛି ସୁଜନ କୁମାର ବେହେରା ଆଉ ସାଇ ପ୍ରସନ୍ନ ସେ ମୋର ନାତି। ଯାହା ହଉ, ମୁଁ ବହୁତ ଖୁସି ଯେ ମୁଁ ଛୋଟ ପିଲାବେଳୁ ସେ ସାଇ ପ୍ରସନ୍ନ ମୋର ନାତିଟି ଯେଉଁ ନୃତ୍ୟ କଳାରେ ସେ ଯେଉଁ ଭାଗ ନେଇକି ତାର ଯେତେ ସାର୍ଟିଫିକେଟ୍, ଯେତେ ସବୁ ତାର ପ୍ରାଇଜ୍ ମାନ ଥୁଆ ହେଇଛି, ଆପଣମାନେ ଫଟୋ ମାଧ୍ୟମରେ ସବୁ ବି ଜାଣିପାରିବେ। ଯାହା ହଉ, କିନ୍ତୁ NCC ଗୋଟିଏ ଜିନିଷ ମୁଁ ଆଗରୁ ଜାଣିନଥିଲି ଏତେ ବଡ଼ ସଂସ୍ଥା, ଏତେ ବଡ଼ ଜିନିଷ ବୋଲିକି। ହଁ, ପିଲାମାନେ ତ NCC ଶିଖୁଛନ୍ତି ଆଉ କେତେ ଆଉ ତାପରେ ଯେତେବେଳେ ମୁଁ ଜାଣିଲି ଏଠି ଢେଙ୍କାନାଳ, ଜଗତସିଂହପୁର, ଭୁବନେଶ୍ୱର, ସେ ଯାହା ହଉ ପ୍ରଥମରୁ ମାନେ ଢେଙ୍କାନାଳରୁ ତାର ବୋଧେ ଏଇ NCC training ତାର ଆରମ୍ଭ ସେଇଠୁ, ତାପରେ ଜଗତସିଂହପୁର, ତାପରେ ସେ ଯାହା ହଉ ସବୁ କ୍ଷେତ୍ରରେ ସେ ଆଗେଇ ଆଗେଇ ସେ ଯେତେବେଳେ ଦିଲ୍ଲୀ ଯିବ, ମାସେ ରହିବ, ମାନେ ମୋତେ କିଛି ଆଉ ମାନେ ମୁଁ ନିଜକୁ ନିଜେ ମାନେ ଭୁଲିଗଲି। ମୁଁ କହିଲି, ପ୍ରଭୁ, କେବଳ ଠାକୁର ସବୁ କରୁଛନ୍ତି। ଯାହା ହଉ, ସେ ଏମିତି ଭାବରେ ସେ ଉଡ଼ାଜାହାଜରେ ଯାଇ ସେଠାରେ ମାସେ କାଳ ରହି ତାଙ୍କର ବଡ଼ ବଡ଼ ଯେଉଁ ଅଫିସର ମାନେ ସେ ସବୁ ନାଁ କହିଲା, ମୁଁ ତ ସେ ତାଙ୍କ ନାଁ ମୁଁ କହିପାରିବିନି। ଆଉ ଯାହା ହଉ, ସେମାନଙ୍କ ସହିତ ଭେଟ ହୋଇ ତାଙ୍କ ସହିତ ଯୋଗାଯୋଗ କରି ମାସେ କାଳ ରହି ଆଉ ଶେଷବେଳେ ମୁଁ ଏତିକି ଶୁଣିଲି, ଯେତେବେଳେ ଆମେ ତାକୁ ପଚାରୁ, "ଏରେ କୁନୁ, ଆଉ ତୁ ଏଇ ଆଉ 2-3 ଦିନ ପରେ ଆସିବୁ?" "ନା ଜେଜ, ଆମ ଯିବାକୁ ଇଚ୍ଛା ହେଉନି, କାନ୍ଦ ଲାଗୁଛି ମୋତେ ଇଏ ଜାଗା ଛାଡ଼ିକି ଯିବାକୁ", ଏମିତି କୁହେ। ଯାହା ହଉ ଭୁବନ
ଯାହା ଜଣାପଡ଼ୁଛନ୍ତି, ତାଙ୍କ ଜେଜେବାପା ବହୁତ ଖୁସି ଅଛନ୍ତି। ତାଙ୍କ ବାପା ମଧ୍ୟ ରହିଛନ୍ତି, ତାଙ୍କୁ ସିଧାସଳଖ ସ୍ୱାଗତ କରିବା। କ'ଣ କହିବେ ଆପଣ, କେମିତି ଅନୁଭବ କରୁଛନ୍ତି?
ନମସ୍କାର। ମୁଁ ସଞ୍ଜୟ କୁମାର ବେହେରା, ଷ୍ଟେସନ ବଜାରର ଢେଙ୍କାନାଳର ବାସିନ୍ଦା। ଆଉ ବାପା ତ କହିଲେ ତା ବିଷୟରେ। ଆକ୍ଚୁଆଲି ମୁଁ ମୋ ପୁଅ ସାଇ, ଶ୍ରୀମାନ ସାଇ ପ୍ରସନ୍ନ ବେହେରା, ଯିଏକି ନବମ ଶ୍ରେଣୀ ବିଭି ହାଇସ୍କୁଲରେ ପଢ଼ୁଛି। ଯାହା ମୋତେ ଗର୍ବ ଲାଗୁଛି। ଯାହା ପ୍ରଥମେ ତ ଧନ୍ୟବାଦ ଦେବି, ବର୍ତ୍ତମାନ ପ୍ରଣିପାତ କରିବି ଜଗତନାଥ ଜଗନ୍ନାଥଙ୍କୁ। ତାଙ୍କରି ଆଶୀର୍ବାଦରୁ ସେ ଆଜି ଏଇ ସର୍ବୋଚ୍ଚ ସ୍ଥାନରେ କୁ ଯାଇପାରିଛି। ଆଉ ସମସ୍ତଙ୍କୁ ମୁଁ ପ୍ରଣାମ ଜଣାଇବି। ଯାହା ହଉ, ସମସ୍ତେ ତା ପାଇଁକି ଲାଗିଛନ୍ତି। Media, electronic media, paper media ଭାଇମାନେ ସମସ୍ତେ ତାକୁ ସବୁ କ୍ଷେତ୍ରରେ ସାହାଯ୍ୟ କରି ଆସିଛନ୍ତି। ଆଉ ତାଙ୍କ ଶିକ୍ଷକ ଶିକ୍ଷୟିତ୍ରୀ, ତାଙ୍କ ସ୍କୁଲର ଦେବୀ ସାର୍, ଆମର ତାଙ୍କ ଡ୍ୟାନ୍ସ ଟିଚର୍ ଦୀପ୍ତି ସାର୍, ଆଉ ମ୍ୟାଡ଼ାମ୍, ତାଙ୍କର ହେଡ଼୍ ମ୍ୟାମ୍, ସମସ୍ତେ ତା ପିଛାରେ ଲାଗିଛନ୍ତି।
କଣ କହିବେ ଆପଣ, କେତେ ଖୁସି ଅଛନ୍ତି ପୁଅର?
ମୁଁ ତ ବହୁତ ଖୁସି ଅଛି। ମାନେ 12th Odisha ବାଟାଲିୟନର ସବୁ ଷ୍ଟାଫ୍ ମାନେ ମଧ୍ୟ ଲାଗିଛନ୍ତି, ଅନ୍ୟମାନେ ସମସ୍ତେ। ଯାହା ହଉ, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ଆଉ ସମସ୍ତଙ୍କ ପାଇଁ ଆଜି ସେ ଆଜି ଦିଲ୍ଲୀ ଯାଇପାରିଛି। ଦିଲ୍ଲୀ ଯାଇ ସେଠି ଓଡ଼ିଶା ରାଜ୍ୟକୁ ଏକ ନମ୍ବରରେ ଆଣିପାରିଛି। କଲଚରାଲରେ ଏକ ନମ୍ବର ଆସିଛି, ଏଥରିକ ଚମ୍ପିଆନ୍ ବି ହେଇଛି। ଯାହା ହଉ, ସିଆଡ଼ୁ ଆସିଲା ପରେ ସମସ୍ତେ ତାକୁ ସ୍ୱାଗତ କରୁଛନ୍ତି। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ନିଶ୍ଚିତ ଭାବରେ ଆମ ସହିତ ତାଙ୍କ ମାମା ଯୋଡ଼ି ହେଇଛନ୍ତି। କ'ଣ କହିବେ ମ୍ୟାଡ଼ାମ୍?
ନମସ୍କାର ସମସ୍ତଙ୍କୁ। ମୋ ନାଁ ପୁଷ୍ପଲତା ବେହେରା। ମୋ ପୁଅ ଶ୍ରୀମାନ ସାଇ ପ୍ରସନ୍ନ ବେହେରା। ବହୁତ ଖୁସି ଲାଗୁଛି, ସେ RDC ଯାଇକି RDC camp ସାରିକି ଦିଲ୍ଲୀରୁ ମାସେ ରହିକି ଆସିଛି। ବହୁତ ଖୁସି ଲାଗୁଛି। ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି।
ନିଶ୍ଚିତ ଭାବରେ, ଯାହା ଆପଣ ସିଧାସଳଖ ତାଙ୍କର ମାମାଙ୍କର, ବାପାଙ୍କର, ଜେଜେବାପାଙ୍କର, ଜେଜେମା ମଧ୍ୟ ଯୋଡ଼ି ହେଇଛନ୍ତି। କ'ଣ କହିବେ?
ନମସ୍କାର, ମୁଁ ରେଣୁମାଳା ବେହେରା, ସାଇ ପ୍ରସନ୍ନର ଜେଜେମା। ଆଉ ହଁ, ଜେଜେମା ହିସାବରେ ମୁଁ କହିବି ଯେ ମୋ ନାତି ଯେତେବେଳେ ଦିଲ୍ଲୀରୁ ଫେରିଛି, ମୁଁ ଏତେ ଗର୍ବିତ, ଏତେ ଖୁସି ଯେ ଆଉ କହିବା କଥା ନାହିଁ।
ନିଶ୍ଚିତ ଭାବରେ ଏଇ ଯେଉଁ ଖୁସିର ଅଶ୍ରୁ, ମୁଁ ଜାଣିପାରୁଛି ଯେ ଏହା ହେଉଛି ଆବେଗର, ଅନୁଭବର। ନାତି ପ୍ରତି ଯେଉଁ ଆଶୀର୍ବାଦ ରହିଥିଲା, ସେଥିପାଇଁ ସେ ନାତିର ଏଇ ସଫଳତା ଆଜି। ନିଶ୍ଚିତ ଭାବରେ ଆପଣ ଯେଉଁମାନେ ବି ଆଜିର ଏଇ ଭିଡ଼ିଓ ଦେଖୁଥିଲେ, ନିଶ୍ଚିତ ଆଶା କରୁଛୁ ଯେ ସଫଳ କାହାଣୀ ନିଶ୍ଚିତ ଭାବରେ ମୋ ଢେଙ୍କାନାଳ ସଦାବେଳେ ଆଗକୁ ଆଣିଥାଏ। ଶୁଣୁଥିଲେ, ଜଣେ ସାଧାରଣ କ୍ୟାଡେଟ୍ରୁ ଏନ୍ସିସିର ଆରଡିସି କ୍ୟାଡେଟ୍ ହେବା ଯେଉଁ ପରିଶ୍ରମ, ସାତ ସାତଟି କ୍ୟାମ୍ପ, ମାସ ମାସ ଧରି ପାଠପଢ଼ା ବନ୍ଦ କରିବା, ସକାଳ 3ରୁ ରାତି 9ଟା ପର୍ଯ୍ୟନ୍ତ କେବଳ ଫଲିନ୍ ଓ ପ୍ୟାରେଡ଼ ଓ ଡ୍ରିଲ୍ ଆଉ ପରିଶ୍ରମ ହିଁ ପରିଶ୍ରମ, ସେଥିପାଇଁ ସଫଳତା ମିଳିଥାଏ। ଆଉ ସେଥିପାଇଁ ଭିଭିଆଇପିଙ୍କ ପାଖକୁ ମଧ୍ୟ ସ୍ୱତନ୍ତ୍ର ନିମନ୍ତ୍ରଣ ଆସିଥାଏ ଆଉ ଉପହାର ମଧ୍ୟ ମିଳିଥାଏ। ତେଣୁ ଯେଉଁମାନେ ବି ଏନ୍ସିସି ନେଉଛନ୍ତି, ଯାହା ଆପଣ ଶୁଣିଲେ ସାଇ ପ୍ରସନ୍ନଙ୍କର ପରିଶ୍ରମର କାହାଣୀ, ପରିଶ୍ରମ କରନ୍ତୁ, ଫଳ ନିଶ୍ଚିନ୍ତ ମିଳିବ। ଆଉ ଆଶା କରୁଛୁ ଆମ ଢେଙ୍କାନାଳ ଜିଲ୍ଲାରୁ 2026 ମସିହାରେ ବହୁତ ପିଲା ଆରଡିସି ଯାଆନ୍ତୁ ଆଉ ଏଭଳି ସଫଳତା ଶ୍ରେୟ ଆମ ଓଡ଼ିଶା ପାଇଁ ନେଇ ଆସନ୍ତୁ। ଆଉ ମୋ ଢେଙ୍କାନାଳ ଆପଣମାନଙ୍କ ସହ ସବୁବେଳେ ରହିଛି। ଢେଙ୍କାନାଳରୁ ସୌମ୍ୟ ସାହୁ, ମୋ ଢେଙ୍କାନାଳ।